ବହୁତ ସାରା ଗଣମାଧ୍ୟମ ଆଡ଼ୁ ସାଡ଼ୁ ସବୁ ଲେଖୁଛନ୍ତି, ମିଛ ଅପପ୍ରଚାର ଲେଖୁଛନ୍ତି ସବୁ। ମୋର ଏଗୁଡ଼ା ବି ମାଡ଼ ବି ହେଇଯାଇଛି, ଖଣ୍ଡିଆ ହେଇଯାଇଛି, ମୁଣ୍ଡ ବି ମୋର ମାଡ଼ ହେଇଯାଇଛି, ଛାତି ବି ମାଡ଼ ହେଇଯାଇଛି, ଗୋଟେ ହାତ ଗୋଟେ ଗୋଡ଼ ବି ମାଡ଼ ହେଇଯାଇଛି ମୋର। ମୁଁ ଆଜି ଲାଇଭ୍ ଆସିଲି ବାଧ୍ୟରେ, ସେମିତି କିଛି ବି ମୋର ଆସିବାର ଇଚ୍ଛା ନଥିଲା। ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, କିନ୍ତୁ ମୋ ଆକ୍ସିଡେଣ୍ଟ ବେଳେ ସେଠି କେହି ବି ନଥିଲେ। 10 ମିନିଟ୍ ପରେ ସବୁ ସେଠି ଆସିକି ପହଞ୍ଚିଲେ। ମୋ ମୁହଁ ଫୁହଁ ବି ସବୁ ମାଡ଼ ହେଇକି ଫୁଲି ଯାଇଥିଲା। ଆମ ଡ୍ରାଇଭର ଗାଡ଼ି ଚଲାଉଥିଲା, ମୁଁ ବସିଥିଲି, ଭୋଜିରୁ ଫେରୁଥିଲି, ମୋତେ ନିଦ ଲାଗି ଆସୁଥିଲା। ସେ ବାଇକ୍ ଭାଇ, ଆମେ ଗୋଟେ ରୋଡ ସାଇଡରେ ଯାଉଛୁ, ସେ ବାଇକ୍ ଭାଇ ସେ ଆରପଟ କାରକୁ ଓଭରଟେକ୍ କରି ଆମ ଆଡ଼କୁ ପଳେଇ ଆସିଲେ। ସେଠି ମୁଁ ସମସ୍ତଙ୍କୁ ଫୋନ କରୁଥିଲି, କିନ୍ତୁ ସମସ୍ତେ ଆଡ଼ୁ ସାଡ଼ୁ ଲେଖୁଛନ୍ତି। ମୁଁ ପୁଣି ଫଟୋ ଉଠଉଥିଲି ସେଠି ଠିଆ ହେଇକି। ମୁଁ ଫଟୋ ଉଠଉନଥିଲି, ମୁଁ ଫୋନ କରୁଥିଲି ସମସ୍ତଙ୍କୁ। ସେତେବେଳେ ଏତେ ମାଡ଼ ହେଇଥିଲା ଯେ ମୋ ଗୋଡ଼ ହାତ ଥରୁଥିଲା, ମୋତେ କିଛି ବି ଜଣା ପଡୁନଥିଲା। ତାପରେ ମୁଁ ମେଡ଼ିକାଲ ଆସି 2 ଦିନ ରହିଲି। ସବୁ ଦରଜ ହେଇଯାଇଥିଲା ହାତ ଫାତ ସବୁ। ଓଡ଼ିଶାବାସୀ, ମୁଁ ଜାଣି ଶୁଣି କିଛି ବି ଭୁଲ କରିନି। ମୁଁ ସବୁବେଳେ ଗରିବଙ୍କ ଦୁଃଖର ସାଥୀ। ମୁଁ କେବେ ବି କାହାକୁ ମାରିବାକୁ କେବେ ବି ମୁଁ ଚାହିଁବିନି। ମୁଁ ସେମିତିଆ ଲୋକ ନୁହଁ। ସବୁବେଳେ ମୁଁ ଗରିବକୁ ସାହାଯ୍ୟ କରିଛି। ମୁଁ କେବେ ଗୋଟେ ଗରିବର ଜୀବନ ନେଇପାରିବିନି। ସମସ୍ତେ କହୁଛନ୍ତି ରାଣୀପଣ୍ଡାର କିଛି ହେଇନି, ରାଣୀପଣ୍ଡା ରୋଲ କରୁଛି। ମୋତେ ତ ସାଙ୍ଗେ ସାଙ୍ଗେ କିଛି ବି ଜଣା ପଡ଼ିଲାନି ମାଡ଼ ଯାହା ହେଇଥିଲା। ମୁଁ ଫୁଲ୍ ଡ୍ରେସ୍ ପିନ୍ଧିଥିଲି, କିନ୍ତୁ ମୋ ଛାତି ପୁରା ଜୋରରେ ମାଡ଼ ହେଇଯାଇଥିଲା। ଦେଖନ୍ତୁ, ମୋ ଦ୍ୱାରା ଯାହା ଯେତିକି ହେଇଛି ମୁଁ ତା ଶୁଦ୍ଧିକ୍ରିୟା ପାଇଁ ସାହାଯ୍ୟ କରିଛି ଆଜ୍ଞା। ଆଗକୁ ବି ତା ପିଲାମାନଙ୍କର ଦାୟିତ୍ୱ ନେବା ପାଇଁ ମୁଁ ଚେଷ୍ଟା କରିବି। ମୋ ଦ୍ୱାରା ଯାହା ଯେତିକି ହେବ ମୁଁ ତା ପିଲାମାନଙ୍କ ପାଇଁ କରିବି। ମୁଁ ଏତେ ଅବିବେକୀ, ଏତେ ନିଷ୍ଠୁର ମଣିଷ ନୁହଁ। ମୋର ଦୋଷ ନଥାଇ ବି ବିନା ଦୋଷରେ ମୁଁ ଦୋଷୀ। ଏତେ ଲୋକ ଥାଉ ଥାଉ ମୋରି ଗାଡ଼ି ଆଗରେ ତା ଜୀବନ ଯିବାର ଥିଲା। ସାରା ଜୀବନ ମୁଁ ଦୋଷ ମୁଣ୍ଡେଇକି ରହିବି। ତା ପରିବାର ଲୋକ ମତେ କେତେ କେତେ କଥା କହୁଛନ୍ତି, କେତେ ଅପମାନ ଦଉଛନ୍ତି। ମୁଁ କଣ ଗାଡି ଚଲାଉଥିଲି କି? ମୁଁ ତ ଗାଡି ଚଲାଉନଥିଲି ନା, ମୁଁ ବସିଥିଲି। ତଥାପି ମୋ ଡ୍ରାଇଭରର ପେଟ ବି କଡ଼ା ହେଇଯାଇଛି। ସମସ୍ତେ ମିଛରେ କହୁଛନ୍ତି ମଦ ପିଇଛୁ। ମୁଁ କେବେ ବି ମଦ ପିଇ ନଥିଲି କି ମୋ ଡ୍ରାଇଭର ବି ପିଇ ନଥିଲା। ମୁଁ ମଦ ପିଏନି ଏମିତିରେ। ମୁଁ ପ୍ରୋଗ୍ରାମ ଯାଉଥିଲି ସେଦିନ ବହୁତ।
ମୋର କିଛି ବି ଭୁଲ କରିନି। ମୋ ମୁଣ୍ଡ ମାଡ଼ ହେଇକି ଗେଟା ହେଇଯାଇଥିଲା, ଏଗୁଡ଼ାକ ସବୁ ଓହଳି ପଡ଼ିଥିଲା ଏମିତି ହେଇକି ଦରଜରେ।